Hello friend, welcome to Odisha Digital Learning. ତ ପୂର୍ବ ଭିଡ଼ିଓରେ ଆମେ ଆଦର୍ଶ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ପାଇଁ ହେଇଥିବା ପ୍ରବେଶିକା ପରୀକ୍ଷାର ଗଣିତ ପାର୍ଟକୁ ଆଲୋଚନା କରିଥିଲେ। ମ୍ୟାଡ଼ାମ୍ ମଧ୍ୟ ଇଂରାଜୀ ପାର୍ଟକୁ ଆଲୋଚନା କରିଥିଲେ। ତ ଯେଉଁମାନେ ଏଇ ଭିଡ଼ିଓକୁ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଛି, ତୁମେ ଯାଇକି ତାକୁ ଦେଖିପାରିବ। ତ ଚାଲ, ଆଜି ଆମେ ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସର କ୍ୱେଶ୍ଚନ୍କୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖ, କିଏ ପ୍ରତିରକ୍ଷା ଉଦ୍ଦେଶ୍ୟରେ ସୈନ୍ୟମାନେ ରହିବା ପାଇଁ ସିରି ନାମକ ଏକ ସହର ନିର୍ମାଣ କରିଥିଲେ? ଅପସନ୍ ସି, ଆଲାଉଦ୍ଦିନ ଖିଲଜି। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 82, ଶେରଶାହ କାହାକୁ ଏକ ଯୁଦ୍ଧରେ ପରାଜିତ କରିଥିଲେ? ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ହୁମାୟୁନ। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 83, କିଏ ମାନସବଦାରୀ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆକବର। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 84, କିତାବ ଉଲ୍ ହିନ୍ଦ କିଏ ଲେଖିଥିଲେ? Who wrote Kitab ul Hind? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଆଲ ବେରୁନି। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 85, କେଉଁଟି ପୃଥିବୀର ଅନ୍ତରତମ ସ୍ତର? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, କୋର୍। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 86, ଓଡ଼ିଶାର ବିଧାନସଭାକୁ କେତେ ଜଣ ସଦସ୍ୟ ନିର୍ବାଚିତ ହୁଅନ୍ତି? ତାର ଆନ୍ସର୍ ହେଇଯିବ ଅପସନ୍ ବି, 147 ଜଣ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 87, ବାୟୁମଣ୍ଡଳ କେଉଁ ସ୍ତରରେ ଓଜୋନ ଗ୍ୟାସ୍ ରହିଛି? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଷ୍ଟ୍ରାଟୋସ୍ଫିୟର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 88, ଗୁରୁ ନାନକ କେବେ ମୃତ୍ୟୁବରଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 1539 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 89, ଅମୀର ଖୁସରୁ କ'ଣ ଥିଲେ? ଏଟା ସମସ୍ତେ ଜାଣିଛ, ଅମୀର ଖୁସରୁ ଜଣେ କ'ଣ ଥିଲେ? କବି ଥିଲେ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 90, ଚୋଳବଂଶୀୟ ରାଜାମାନେ କେଉଁଠାରେ ରାଜତ୍ୱ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? Option A, Tamil Nadu. ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 91, ପରିବ୍ରାଜକ ଇବନ ବତୁତା କେଉଁ ଦେଶରୁ ଆସିଥିଲେ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଲା। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 92, ଖାଲସା ପନ୍ଥ କିଏ ସ୍ଥାପନ କରିଥିଲେ? ଖାଲସା ପନ୍ଥ କିଏ ସ୍ଥାପନ କରିଥିଲେ? ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ସି, ଗୁରୁ ଗୋବିନ୍ଦ ସିଂ। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 93, ନାଦିର ଶାହ କେବେ ଦିଲ୍ଲୀ ଆକ୍ରମଣ କରିଥିଲେ? ଏହାର ଆନ୍ସର୍ କ'ଣ ହେବ କୁହ? ଅପସନ୍ ଏ, 1739 ମସିହାରେ। ଆକବରନାମା ଗ୍ରନ୍ଥର କେତୋଟି ଖଣ୍ଡ ରହିଛି? ଏହାର ଆନ୍ସର୍ ହେବ ତିନୋଟି ଖଣ୍ଡ ରହିଛି, ଅପସନ୍ ବି। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 95, କେଉଁଟି ପଲ୍ଲବମାନଙ୍କ ରାଜଧାନୀ ଥିଲା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, କାଞ୍ଚିପୁରମ। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 96, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଶ୍ୱଖୁରାକୃତି ହ୍ରଦ ସୃଷ୍ଟି କରିଥାଏ? ତ କିଏ ସୃଷ୍ଟି କରିଥାଏ? ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ନଦୀ ସୃଷ୍ଟି କରିଥାଏ। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 97, ଭାସ୍କୋଡଗାମା କଲିକଟ ଠାରେ କେବେ ପହଞ୍ଚିଥିଲେ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, 1498 ମସିହାରେ ସେ ଭାରତର କଲିକଟ ଠାରେ ପହଞ୍ଚିଥିଲେ। ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 98, ପୃଥିବୀ ପୃଷ୍ଠର କେତେ ପ୍ରକାର ଶିଳା ଦେଖିବାକୁ ମିଳେ? ତାର ଆନ୍ସର୍ ଏହାର ହେଇଯିବ ତିନି ପ୍ରକାର ଶିଳା ଦେଖିବାକୁ ମିଳିଥାଏ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 99, ସପ୍ତମରୁ ଦଶମ ଶତାବ୍ଦୀ ମଧ୍ୟରେ ଚୀନକୁ କେଉଁମାନେ ଶାସନ କରୁଥିଲେ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ତାଙ୍ଗ ମାନେ ଶାସନ କରୁଥିଲେ। ଲାଷ୍ଟ କ୍ୱେଶ୍ଚନ୍ ହେବ। ତାପରେ ଦେଖ, ପ୍ରଥମ ପାନିପତ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, 1526ରେ। ଦ୍ୱିତୀୟ ପାନିପତ କେବେ ହେଇଥିଲା? 1556ରେ ହେଲା। ତ ଏହା ଥିଲା ଅଷ୍ଟମ ଶ୍ରେଣୀର ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷାର ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛ, ତ ଚ୍ୟାନେଲଟାକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କର। Thank you, have a nice day.